ଭିଡ଼ ନିୟନ୍ତ୍ରଣ ହେଉ କି ଶୃଙ୍ଖଳିତ ଦର୍ଶନ, ଆତଙ୍କବାଦୀ ଆକ୍ରମଣ ଠାରୁ ଅଗ୍ନିକାଣ୍ଡ ପରି ଅଘଟଣ, ଶ୍ରୀମନ୍ଦିରରେ ଏସବୁ ମୁକାବିଲା ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ବାଟାଲିୟନ। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିର ଆମ ପରିଚୟ, ଏହାର ଆଭ୍ୟନ୍ତରୀଣ ଓ ବାହ୍ୟ ସୁରକ୍ଷା ବଡ଼ ଦାୟିତ୍ୱ। ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ପାଇଁ ପୋଲିସ ବିଭାଗରୁ ହିଁ ଯବାନଙ୍କୁ ନିଆଯିବ। ସାଧାରଣ ବାଟାଲିୟନରେ ଯେତିକି ସୁରକ୍ଷାକର୍ମୀ ଓ ଅଫିସର ରୁହନ୍ତି, ଏଥିରେ ମଧ୍ୟ ସେତିକି ରହିବେ। ସେହିପରି ଶ୍ରୀ ଜଗନ୍ନାଥ ଟେମ୍ପୁଲ ପୋଲିସ ବା ଜେଟିପିରେ ଖାଲି ପଡ଼ିଥିବା ପଦବୀ ପୂରଣ ସହ ଅଧିକ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଗୋଟେ ବାଟାଲିୟନରେ ଯେଉଁ ସଂଖ୍ୟାରେ ଲୋକ ରହନ୍ତି, ସେଇଭଳିଆ ସଂଖ୍ୟାରେ ସୁରକ୍ଷାକର୍ମୀ ଏବଂ ଅଫିସର ସେଭଳିଆ ଭାବରେ ନିଯୁକ୍ତି ହେବେ। ମନ୍ଦିରର ଶୃଙ୍ଖଳା, ମନ୍ଦିର ବାହାରର ସୁରକ୍ଷା ଇଏ ଥରେ ହେଇଗଲେ ଅନ୍ତତଃ ଆମେ ଯେଉଁ କଥା ସମସ୍ତଙ୍କ ମନରେ ଶଙ୍କା ଥାଏ ଯେ ମହାପ୍ରଭୁଙ୍କ ମନ୍ଦିରରେ କୌଣସି ପ୍ରକାର ଅଘଟଣ କେତେବେଳେ ନ ଘଟୁ, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ତାର ପ୍ରୋଟେକ୍ସନ ଦୃଷ୍ଟିକୋଣରୁ କରାଯାଇପାରିବ।
ବାସ୍ତବରେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନର କ'ଣ ରହିବ ରୂପରେଖ, ରହିବେ କେତେ ଅଧିକାରୀ ଓ କର୍ମଚାରୀ, କ'ଣ ରହିବ କାମ, ସେ ନେଇ ବି ପ୍ରସ୍ତୁତ ହୋଇଛି ମୋଡାଲିଟି। ତଥ୍ୟ ଅନୁସାରେ ଏହି ସୁରକ୍ଷା ବାହିନୀ ପାଇଁ ହେବ ନାହିଁ ସିଧା ନିଯୁକ୍ତି। ଓଡ଼ିଶା ରାଜ୍ୟ ସଶସ୍ତ୍ର ପୋଲିସ ବା ଓଏସ୍ଏପିରୁ ପୋଲିସ କର୍ମୀଙ୍କୁ ଡେପୁଟେସନରେ ଦିଆଯିବ ଦାୟିତ୍ୱ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଓ ସିଭିଲ ପୋଲିସଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ତେବେ ଡେପୁଟେସନରେ ଆସିଥିବା ପୋଲିସ କର୍ମୀଙ୍କ କାର୍ଯ୍ୟ ସମୟ 3 ବର୍ଷ ରହିବ ଓ ଆବଶ୍ୟକ ସ୍ଥଳେ 1 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟଭାର ବଢ଼ାଯାଇପାରିବ। କାର୍ଯ୍ୟଭାର ଅବଧି ସରିବା ପରେ ପୂର୍ବ ସ୍ଥାନକୁ ଫେରିଯିବେ ସମ୍ପୃକ୍ତ ପୋଲିସ କର୍ମୀ। ଦାୟିତ୍ୱରେ ଥିବାବେଳେ କାହାରି କାର୍ଯ୍ୟ ପ୍ରଦର୍ଶନ ଖରାପ ହେଲେ ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବ। ଜଣେ କମାଣ୍ଡାଣ୍ଟଙ୍କ ଠାରୁ ଆରମ୍ଭ କରି ଆର୍ମରଙ୍କ ପର୍ଯ୍ୟନ୍ତ ବାଟାଲିୟନରେ ମୋଟ 1083 ଜଣ କର୍ମଚାରୀ ରହିବେ, ଯାହାଙ୍କ ମଧ୍ୟରେ 720 ଜଣ ସିପାହୀ ଓ 240 ଜଣ ହାବିଲଦାର ରହିବେ। ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଓ ହାବିଲଦାର ପଦ ପାଇଁ ରାଜ୍ୟ ପୋଲିସର ସଶସ୍ତ୍ର ବାହିନୀର ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ ଏବଂ ଅନ୍ୟ ପଦବୀ ପାଇଁ ପୋଲିସର ବିଭିନ୍ନ ବିଭାଗରୁ ଡେପୁଟେସନରେ ଅଣାଯିବ। ପୁରୀ ଏସ୍ପି ଏହାର ମୁଖ୍ୟ ରହିବେ ଓ ସେହି ପୁରୀରେ ହିଁ ଏସ୍ଏସ୍ଏମ୍ଏସ୍ବିର ମୁଖ୍ୟାଳୟ ରହିବ। ବାଟାଲିୟନରେ ନିଯୁକ୍ତ ଯବାନଙ୍କ ୟୁନିଫର୍ମ ଓ ଲୋଗୋ କିପରି ରହିବ, ସେ ନିଷ୍ପତ୍ତି ପୋଲିସ ମହାନିର୍ଦ୍ଦେଶକ ନେବେ।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଭାରି ସୁନ୍ଦର ପଦକ୍ଷେପ ଯେ 3 ବର୍ଷ ପର୍ଯ୍ୟନ୍ତ ଓଏସ୍ଏପି, ଯେଉଁଟା ଓଡ଼ିଶା ଷ୍ଟେଟ୍ ସ୍ପେଶାଲ ଆର୍ମ ପୋଲିସ, ଯେଉଁଟାକି ଗୋଟେ ଶୃଙ୍ଖଳିତ ବାହିନୀ ଓଡ଼ିଶା ପୋଲିସର ସିଷ୍ଟମର, ତାଙ୍କୁ ଏଥିରେ ନିଯୁକ୍ତି ଦିଆଯିବ। ଯେଉଁମାନେ କି ପ୍ରପର ଟ୍ରେନିଂ ନେଇଛନ୍ତି, ଆର୍ମସ ଟ୍ରେନିଂ ନେଇଛନ୍ତି, ଯଦି କୌଣସି ଆତଙ୍କବାଦୀ ଆକ୍ରମଣ କରାଯାଏ ତାକୁ ମଧ୍ୟ ପ୍ରତିହତ କଲା ଭଳିଆ ତାଙ୍କର ସାମର୍ଥ୍ୟ ରହିଛି।
ଜଗନ୍ନାଥ ମନ୍ଦିରର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ରହିବେ ଏହି ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ତା ସହ ପରିକ୍ରମା ମାର୍ଗ, ବଡ଼ଦାଣ୍ଡ, ଶ୍ରୀମାର୍ଗ, ଜଗନ୍ନାଥ ବିହାର ଓ ଗୁଣ୍ଡିଚା ମନ୍ଦିର ଏବଂ ମାଉସୀମା ମନ୍ଦିରର ସୁରକ୍ଷା ଭାର ମଧ୍ୟ ଏମାନଙ୍କ କାନ୍ଧରେ ରହିବ। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ବେଳେ ରଥ ଓ ଭକ୍ତଙ୍କୁ ସୁରକ୍ଷା ଏମାନେ ଦେବେ। କୌଣସି ପ୍ରକାର ସ୍ୱତନ୍ତ୍ର ଆକ୍ରମଣ ରୋକିବାକୁ ଏନ୍ଏସ୍ଜି ତତ୍ତ୍ୱାବଧାନରେ ଏମାନେ ଅଭ୍ୟାସ କରିବେ। ବୋମା ଚିହ୍ନଟ ଓ ବମ୍ ଡିସ୍ପୋଜାଲ ନେଇ ତାଲିମ ନେବେ। ବାଟାଲିୟନକୁ ସବୁ ପ୍ରକାର ଉନ୍ନତ ଓ ଆଧୁନିକ ବୈଷୟିକ ଯନ୍ତ୍ରପାତି ଯୋଗାଇ ଦିଆଯିବ। ଗୁଇନ୍ଦା ବିଭାଗ, ଷ୍ଟେଟ୍ ସ୍ପେଶାଲ ବ୍ରାଞ୍ଚ ସହ ଯୋଗାଯୋଗରେ ରହିବେ। ତେବେ ସ୍ପେଶାଲ ବାଟାଲିୟନ ଯବାନ ଖାଲି ଶ୍ରୀମନ୍ଦିର ସୁରକ୍ଷା କଥା ବୁଝିଲେ ହେବ ନାହିଁ। ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବା ସହିତ ଉତ୍ତମ ଆଚରଣ ମଧ୍ୟ ପ୍ରଦର୍ଶନ କରିବା ଜରୁରୀ ବୋଲି କହିଛନ୍ତି ଭକ୍ତ ଓ ସେବାୟତ।
କିଏ ହେଲେ ମନ୍ଦିର ଦଧିନଉତି ଉପରେ ଚଢ଼ିଗଲାଣି, କିଏ ଚୁଲି ଭାଙ୍ଗିଦେଲାଣି, ତାହେଲେ ପୋଲିସ ଏଠି ଥାଇକି ମଧ୍ୟ ସ୍ୱତନ୍ତ୍ର ଆଜି ପର୍ଯ୍ୟନ୍ତ କାମ କରିପାରୁନି। ତାଙ୍କ ଉପରେ ସବୁବେଳେ ଅଭିଯୋଗ ଆସୁଛି ଯେ ସେମାନେ ପଇସା ନେଇକି ଲୋକଙ୍କୁ ଛାଡ଼ୁଛନ୍ତି, ସେବାୟତଙ୍କ ଭିତରେ ତାଙ୍କ ଭିତରେ ଡେଲି ପାଟିତୁଣ୍ଡ ହେଉଛି। ଯଦି ସେଇଭଳିଆ ଲୋକଙ୍କୁ ଯଦି ଆଣିକି ତମେ 3 ବର୍ଷିଆ ଯୋଜନା କରିବ, ପୁଣି ତା ଦେହରେ କହୁଛ ଯେ ଆଉ ଗୋଟେ ବର୍ଷ ଯଦି ସେମାନେ ଭଲ କାମ କରନ୍ତି ପୁଣି ତାର ଗ୍ୟାରେଣ୍ଟି କିଏ ଦେବ?
ଯେ ମନ୍ଦିରରେ ଯେଉଁଭଳି ଭାବରେ ଗୋଟେ ଲୋକ ଦର୍ଶନ କରିବାକୁ ହେଲେ ସେ ଜଗନ୍ନାଥଙ୍କୁ ଯାହା ଦେବା କଥା ଛାଡ଼ିଦିଅ, ସେ ଆଗ 1000 ଟଙ୍କା ଭିତରକୁ ଦେଲେ ଭିତରେ ବସୁଛି। ଆତଙ୍କବାଦୀ ଟାର୍ଗେଟରେ ବର୍ତ୍ତମାନ ମନ୍ଦିର, ତେଣୁକରି ସେମାନେ ସେଭଳି ଟ୍ରେନିଂ ନେବାର ଦରକାର। ଏଠି ନିଆଁ ଫିଆଁ ଲାଗିଯିବ, ଭିଡ଼ରୁ କେମିତି ରକ୍ଷା କରାଯିବ? ଯେଉଁ ଅଭିଜ୍ଞ ଲୋକ ବୋଲି କହି ପୁଣି ସେ ପୁରୁଣା ଲୋକଙ୍କୁ ଆମେ ଆଣି ଏଠି ବସେଇବା, ତାହେଲେ ତାର କୌଣସି ଫଳ ସୁଫଳ ମିଳିବନି।
ଏବେ ଦେଖିବାର କଥା କେତେ ଶୀଘ୍ର ଶ୍ରୀମନ୍ଦିର ସୁରକ୍ଷାରେ ନିୟୋଜିତ ହେଉଛନ୍ତି ସ୍ୱତନ୍ତ୍ର ବାଟାଲିୟନ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।